ସବୁ କ'ଣ ଆଦର୍ଶ, ତମେ ଏତେ ରାତି ଯାଏଁ କାହିଁକି ବାହାରେ ଥିଲ? ମୁଁ ତମକୁ ଏତେ କହିଲା ପରେ ବି ତମେ ଘରକୁ ଆସିଲନି।
ଏ ଘର ମୋର କିଏ ଅଛି ଯେଉଁଥିପାଇଁ ମୁଁ ଏ ଘରକୁ ଆସିବି? ମୁଁ ତମରି ଆସିବା ବାଟକୁ ହିଁ ଅପେକ୍ଷା କରିଥିଲି। ଛାଡ଼, ତମେ କିଛି ଖାଇଛ ନା ନାହିଁ?
ନାଇଁ।
ଆରେ, ୟାକୁ କୋଉଠି ଉଠେଇ ଆଣିଛ? ଦେଖ, ୟାକୁ ବି ଭୋକ ଲାଗିଲାଣି। ମୁଁ ବି କିଛି ଖାଇନି ପଲ୍ଲବୀ। ଚାଲ ଆଗେ ଖାଇବା, ତାପରେ ରୁମକୁ ଯିବା। ଆରେ କ'ଣ ହେଲା, ସେଠି କାହିଁ ଠିଆ ହେଇ ରହିଲ? ଆସ।
ତୁ ଯଦି ପଲ୍ଲବୀକି ନେଇକି କିଚେନକୁ ଯାଉ, ତାପରେ ମୁଁ ସବୁଦିନ ପାଇଁ ଖାଇବା ପିଇବା ବନ୍ଦ କରି ଜୀବନ ଦେଇଦେବି।
ଖୁଡ଼ି, ଭାଉଜ, ଖୁଡ଼ି, ଖୁଡ଼ି, ଭାଉଜ, ଖୁଡ଼ି, ଭାଉଜ, କିଏ କୋଉଠି ଅଛ ତଳକୁ ଆସ, ଆସ ଜଲ୍ଦି।
ଆଦର୍ଶ, ଆଦର୍ଶ, ଏସବୁ କ'ଣ ହଉଛି? ଏତେ ରାତିରେ ତମେ ଏଡ଼େ ପାଟି କରି ସମସ୍ତଙ୍କୁ କାହିଁକି ଡାକୁଛ? କ'ଣ ପାଇଁ?
ଖୁଡ଼ି, ଭାଉଜ, କିଏ କୋଉଠି ଅଛ ଜଲ୍ଦି ତଳକୁ ଆସ।
ଆଦର୍ଶ, ଆଦର୍ଶ, ମୋ ଧନ, ମୋ ବାବାଟା ପରା, ଏତେ ରାତି ଯାଏଁ ତୁ କୋଉଠି ଥିଲୁ? ଜାଣିଛୁ ତୋ ପାଇଁ ମୁଁ କେତେ ଟେନସନରେ ଥିଲି। ମୋ ଧନଟା।
ଏ ଘରେ ସବୁ କ'ଣ ଚାଲିଛି ଖୁଡ଼ି? କ'ଣ ଚାଲିଛି? ଏବେ କ'ଣ ପଲ୍ଲବୀଙ୍କୁ ଭୋକରେ ମାରିବା ପାଇଁ ଏ ଘରେ ଷଡ଼ଯନ୍ତ୍ର ଚାଲିଛି?
ଆଦର୍ଶ, ଆଦର୍ଶ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ନାଇଁ, ବହୁତ ଶାନ୍ତ ରହିଗଲି ମୁଁ, ବହୁତ ଶାନ୍ତ ରହିଗଲି, କିନ୍ତୁ ଆଉ ନୁହେଁ, ଆଉ ନୁହେଁ। ଖୁଡ଼ି, ଘରେ ସମସ୍ତେ ଜାଣିଛନ୍ତି ପଲ୍ଲବୀ କିଚେନକୁ ଯିବେନି ବୋଲି ମିସେସ୍ ମହାପାତ୍ର ମନା କରିଛନ୍ତି। ତ ତାଙ୍କ ପାଇଁ ଖାଇବା ଡାଇନିଂରେ ରେଡି ହେଇ ରଖାହେଇନି କାହିଁକି? ମୁଁ ପଚାରୁଛି କାହିଁକି ରେଡି ହେଇ ରଖାହେଇନି? ଏବେ ଯଦି ମୁଁ ଏଠିକି ଆସିନଥାନ୍ତି ତାହେଲେ ସାରା ରାତି ପଲ୍ଲବୀଙ୍କୁ ଉପାସ ରହିବାକୁ ପଡ଼ିଥାନ୍ତା।